ଦିନିକିଆ ଢ଼େଙ୍କାନାଳ ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ଭିତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ଥାନୀୟ ସିନର୍ଜି କଲେଜଠାରେ ସ୍ୱତନ୍ତ୍ର ହେଲିପ୍ୟାଡ୍ରେ ପହଞ୍ଚିଥିଲେ।
ଆଜି ଢ଼େଙ୍କାନାଳ ଜିଲ୍ଲା ପାଇଁ ଏକ ଗୌରବର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଢ଼େଙ୍କାନାଳ ଜିଲ୍ଲାକୁ ଶିଳ୍ପ ସମୃଦ୍ଧରେ ପରିଣତ କରିବା ପାଇଁ, ଶିଳ୍ପର ବୃଦ୍ଧି କରିବା ପାଇଁ ଆଜି ଚାରୋଟି ପ୍ରୋଜେକ୍ଟର କାର୍ଯ୍ୟକ୍ରମ ଆଗାମୀ ଦିନରେ କିଭଳି ଭାବରେ ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ କରାଯିବ, ତା ଆଧାରରେ ଆଜି ମଧ୍ୟ ଶିଳାନ୍ୟାସ କରାଯାଇଛି ଏବଂ ଏଥିରେ 4000 କୋଟି ଟଙ୍କାର ଆଜି ଶିଳାନ୍ୟାସ କରାଯାଇଛି। ଆହୁରି 50,000 କୋଟି ଟଙ୍କାର ଏ ଢ଼େଙ୍କାନାଳ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହେବା ପାଇଁ ଯାଉଛି ଆଗାମୀ ଦିନରେ। ଖୁବ୍ ଶୀଘ୍ର ଏହା ତାର ଗ୍ରାଉଣ୍ଡ ବ୍ରେକିଂ ହେବ। ସେଇଭଳି ଭାବରେ 254 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ, ବାଜିରାଉତ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଏବଂ ତା ସହିତ ମଧ୍ୟ ଅନ୍ୟାନ୍ୟ ପ୍ରୋଜେକ୍ଟ ସବୁ ଅଛି। ଏବେ ଇଏ କାର୍ଯ୍ୟକ୍ରମ ଯେଉଁ କରାଯାଉଛି, ନିଶ୍ଚିତ ଭାବରେ ଆପଣମାନେ ଆଗାମୀ ଦିନରେ କାର୍ଯ୍ୟକ୍ରମକୁ ତାର ଯେଭଳି ଭାବରେ ଆମେ ଆଜି ଏଠି ଶିଳାନ୍ୟାସ କରିଛୁ, ତୁରନ୍ତ ଏ କାର୍ଯ୍ୟକ୍ରମକୁ ଯଥା ସମୟରେ ତାର କରାଯିବା ପାଇଁ ତାର ସମ୍ପୂର୍ଣ୍ଣ ଭାବରେ ଏ କାର୍ଯ୍ୟକ୍ରମ ରଖାଯାଇଛି।
ଏହାପରେ ପ୍ରଥମେ ବନମାଳୀ ପ୍ରସାଦ ଯାଇ ସେଠାରେ 120 କୋଟି ଟଙ୍କାର ବାଜିରାଉତ କ୍ରୀଡ଼ା କେନ୍ଦ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେଠାରୁ ମହିଷବାଟ ସ୍ଥିତ ପଲ୍ଲୀଶ୍ରୀ ପଡ଼ିଆରେ ସାଧାରଣ ସଭାରେ ଯୋଗ ଦେଇଥିଲେ। ଉକ୍ତ ସଭାରେ ଆଇନକ୍ସ ୱିଣ୍ଡ କମ୍ପାନୀର ଏକ ସୋଲାର କାରଖାନା ପ୍ରକଳ୍ପ, ଜୋରନ୍ଦା ମହିମା ଗାଦିର ବିକାଶ ପାଇଁ 171 କୋଟି ଟଙ୍କାର ପ୍ରକଳ୍ପ, ଢ଼େଙ୍କାନାଳ ମେଡିକାଲ କଲେଜ ଆଦି 23ଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ପରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ରାଜ୍ୟରେ ବିଜେପି ସରକାରର ଏକ ବର୍ଷର ସଫଳତା ବିଷୟରେ ଅବଗତ କରାଇଥିଲେ। କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର, ସାଂସଦ ରୁଦ୍ର ପାଣି ଏବଂ ଢ଼େଙ୍କାନାଳ ଅନୁଗୁଳର ବିଧାୟକମାନେ ଉପସ୍ଥିତ ଥିଲେ।